ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛି ବୁଧବାର ଆଉ ଏବେ କାନିକା ସନ୍ଧ୍ୟାର ଟାଇମ୍ ଏ। ତ ଇହାଦେ କାନିକା ମୁଇଁ ଆଉ ଏବେକା ମୁଇଁ ଯାଉଛେ କପଡ଼ା ଲତା ଯେନ୍ଟା ବି ଶୁଖେଇ ଦେଇଛେ ନିକେ, ସେଟା ଉଲି ଉଲା କରି ଆନମି। ଆଉ କାଣା ଗୋଟେ ବନାମି ନ, ନେ ବନାଲେ ନିକେ ଆଜି କାଣା ଥିଲା କହେସନ୍ କି ସେ ଆଇଁଷ ଛିଥିଲୁ ନା, ବେଲେ ସେଥିର ଲାଗି ଇ ବାବୁ ଆର୍ ଯେ ହଜବେଣ୍ଡ କରି କିନି ଦୁଇ ଜଣ ଭଲସେ ଖାନା ପିନା ନି କରି, ତ ଦୁଇଟା ଭୁକେ ହେଲେନ। ଆସଲା ପରେ କିଛି ଗୋଟେ ବନେଇ ପକାମି। ଆଉ ଏଠାନେ ମୋର୍ ପାଖେ ଅରମାନ ଅଛେ ଆଉ ସେ ହାଏ କହୁଛେ ନାଇଁ ବେଟା। ତ ଚାଲୁନ୍ ଏବେକା ଯିମା ଉପରକେ। ଆଉ କାଣା ହେଇଥିଲା କହିମି କି ସେ ଭୁଜିରେ ରନ୍ଧାଟା ଇ ଦୁଇ ଜଣ ପସନ୍ଦ ନା କରନ୍। ଏଇଟାକୁ ଏନେକା ଘରେ ଖାଲି ବନେଇ କରି ଦେବ ପୁରା ଭଲ ଭଲ ଜିନିଷ ତ ଖାଇବେ, ନାହେଲେ ଇଆଡ଼େ ସିଆଡ଼େ ଜିନିଷ ଦେଇଦେଲେ ନାଇଁ ଖାନ୍। ତ ଅରମାନ ତ ବିଲକୁଲ ବି ମାନେ କି ଦୁଇ ତିନି ଗରସା ଭାତ ଖାଇଲା ଆଉ ନାଇଁ ଖାଇ। ତ ଏବେକା ନିକେ 5:30 ହେଇଗଲାନ ଆରୁ ମୁଇଁ 6 ବଜେ ତକ୍ ମାନେ ତାକର୍ ଲାଗି ଟିଫିନ୍ ବନେଇଦେମି। ଟିଫିନ୍ ବେଲେ କି କାଣା ଗୋଟେ ବନାମି ନ ଯେନ୍ଟା ହଉ। ଆରୁ ଆଜି ଟିକେ ନିକେ ଭଲ୍ ଲାଗିଗଲାନ ବେଲେ କିନି ଥଣ୍ଡା ତ ଟିକେ ଅଛି ତେଲ୍, ବାକି ଟଟିଟା ଯେନ୍ ବସିଥିଲା ସେଟା ଛାଡ଼ଲାନ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ ହେଲା। ତ ଚାଲୁନ୍ ମୁଇଁ ଆଉ ଏବେକା ମୁଇଁ ପଲେଇ ଆସିଲିନ ଉପରକେ। ଆଉ ଏଇଟା ଦେଖୁନ୍, ସବୁ ହଜବେଣ୍ଡ ଶୁଖେଇଥିଲେ ତାଙ୍କର କପଡ଼ା ଲତା ତ ସେ କାଚିକିରି ଆଣିଥିଲେ, ବାକି ବେଡ଼ସିଟ୍ ଦୁଇଟା ଖାଲି ମୁଇଁ ଘରେ କାଚି ଦେଇଥିଲି। ଆଉ ଏନ୍ତା ଏସ ଯିବାର ଥିଲେ ନା ବହୁତ ଜିନିଷ୍ ଘରର କାଚବାର୍କେ ପଡ଼୍ସି। ତ ସବୁ ଜିନିଷ୍ ପତ୍ର କଚା ହେଇଥିଲା ଆଉ ଶୁଖା ହେଇଥିଲା, ଦୁଇଥର ତିନିଥର କରି ପୁରା ଶୁଖାବାର୍କେ ପଡ଼ଲା। ଆଉ ଆଜି ଟିକେ ନା ଖରା କରୁଥିଲା ବେଲେ ସବୁ ଶୁଖି ଯାଇଛେ ବି ଭଲସେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଦେଖଉଛେ ଆମର୍ ସାମ୍ନାରେ କେନ୍ତା ପୁରା ପଡ଼ିଆଟେ ଅଛି ଯେ ବହୁତ ଭଲ୍ ଲାଗ୍ସି ଦେଖବାର୍କେ। ଆଉ ଇନ ନିକେ ଗାଈ ମାନେ ବି ଚରୁଛନ୍। ତ ଏଇଟା ଦେଖୁନ୍, ଆଉ ମୁଇଁ ପାଖୁ ପୁରା ଦେଖି ଦଉଛେ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ମୁଇଁ ଉପରକେ ଗଲି ଯେନ୍ତା କି ଅରମାନ ତାର୍ ବାପାର ସାଙ୍ଗେ ପଲେଇଥିଲା ବେର୍କେ। ତ ଏଇଟା ଦେଖୁନ୍, ଆସିକିରି ଦୁଇ ଜଣ ଏଇଟା ଟିକେ ସୁଟିଂ କରିଥିଲେ। ଆଉ ପାଖୁ ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ପୁରା ଘାସ ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ଇନ ଗାଈ ମାନେ ଚରୁଛନ୍। ଆଉ ସିଆଡ଼େ ଯେନ୍ ପିଙ୍କ କଲର୍ର ଘର ନା ଦିଶୁଛେ କି ହେଟା ହଉଛି ରାଜୀବ ଭବନ। ଆଉ ଇଆଡ଼େ ବି ଦେଖୁନ୍ ଗାଈ ମାନେ ଚରୁଛନ୍। ତ ପୁରା ବହୁତ ବଢ଼ିଆ ଲାଗ୍ସି। ଏଇଟା ନା ଆମର ଘରର ପୁରା ସାମ୍ନାରେ ଅଛେ ଫିଲ୍ଡଟା। ମୁଇଁ ଉପରୁ ଦେଖୁଛେ, ଜାନିପାରବେ। ତ ଦେଖୁନ୍, ଏଠାନେ ଏଇଟା ଠିଆ ହେଇକରି ଏଟା ସୁଟିଂ କରିଥିଲେ ଦୁଇ ଜଣ ଆସିକିରି। ଆଉ ଇ ଫିଲ୍ଡଟା ଡେଗଲା ପରେ ନିକେ ସିଆଡ଼େ ଅଛି ରାସ୍ତା, ଆଉ ତାରପରେ ବ୍ରିଜଟେ ଅଛି, ଆଉ ତାରପରେ ନିକେ ଆମର ବାରି ଅଛି। ତ ଏଇଟା ଦେଖୁନ୍, ତ ଏଇ ଦୁଇ ଜଣ ଆଇଲେନ, ମୁଇଁ ଇହାଦେକା ତଲକେ ଯିମି ଆଉ ବନାମି ଇଟଲି। ମୁଇଁ ଇଟଲି ମିକ୍ସକେ ଗୁଲିକିରି ରଖିଦେଇଥିଲି, ଟିକେ ବାଗି ରଖିଦେଲେ କିନ୍ତୁ ବଢ଼ିଆ ସେ ଫୁଲସି। ଆଉ ପାଖକୁ ଦେଖୁନ୍ କେତେ ବଢ଼ିଆ ସେ ଦୁଇ ଜଣ ଠିଆ ହେଇଛନ୍। ଆଉ ଏଠାନେ ଦେଖୁନ୍, ଇନ ନେକା ଚଢ଼େଇ ମାନେ ବହୁତଟେ ପୁରା ଉଡ଼ୁଥିଲେ। ତ ପାଖକୁ ଦେଖାମି ବୋଲି ଭାବଲି ବୋଲେ କିନ୍ତୁ ପଲେଇ ଯାଇଥିଲେ ନ ବହୁତ ଦୂର ତକ୍। ଆଉ ମୁଇଁ ପୁରା କେତେ ବେଳ ରହିଗଲି, ଅଧା ଘଣ୍ଟା ଉପରେ ରହିଗଲି ଉପରେ। ତାରପରେ ଆସିଲି ବେଲେ ଏଇ ଦୁଇ ଜଣ ବି ଏଇଟା ଆସିଥିଲେ ନ, ତ ପଲେଇ ଆସିଲେ ନ। ଏଇଟା ଦେଖୁନ୍ ଘରକେ। ଆଉ ଏବେକା ମୁଇଁ ଇଟଲି ଆଉ ଆଲୁ ତରକାରୀ ବନେଇଥିଲି। ଚନା ତ ନାଇଁ ବତୁରେଇଥି ବେଲେ ଆଲୁ ତରକାରୀ ବନେଇ ଦେଇଥିଲି। ତ ସେ ଦୁଇ ଜଣଙ୍କୁ ଖାଇବାର୍କେ ଦେଲି। ଆଉ ଖାଇ ଖୁଆ ସାରିଲା ପରେ ମୁଇଁ ଖୁରିଗିନା କେ ରଖିଦଉଛେ। ମୁଇଁ କିଚେନ୍ରେ ବେଶୀ ଖୁରିଗିନା ନା ରଖେ। କିଚେନ୍ରେ ଖୁରିଗିନା ବେଶୀ ରଖବା ବେଲେ କାଣା ହେସି କି ତେଲିଆ ହେଇଯାଏସି ସେଟା, ଆଉ ଭଲ୍ ନାଇଁ ଲାଗେ, ଚିପ୍ ଚିପ୍ କରୁଥିସି ଗୁଟେ। ତ ଆର କ୍ୱାର୍ଟରରେ ଯେ ରଖିଦେସି। ତ ଇଆଡ଼େ ଦେଖୁନ୍, ଏଠାନୁ ଯେନ୍ ଦିଶୁଛେ ନା, ହେ କ୍ୱାର୍ଟରରେ ନ ମାନେ ରଖା ହେଇଛେ, ଷ୍ଟାଣ୍ଡଟା ରଖିଦେଇଛେ ଆଉ ସେନ ରଖ୍ସି ସବୁ ଖୁରିଗିନାକେ। ଆଉ ଏବେକା ମୁଇଁ ଇଟା ବନଉଛେ ଛତି। ତ ଇହାଦେ ନିକେ 7:30 ବାଗିର୍ ହେଇଗଲାନ। ଆଉ ଇଆଡ଼େ ଅରମାର ଲାଗି ବନଉଛେ, ଆଉ ସିଆଡ଼େ ମିର୍ଚା ବାଲାଟା ବନଉଛେ, ତାର୍ ଲାଗି ସାଧାଟା ବନଉଛେ। ତ ଖାଲି ତେଲ୍ ଆଉ ଯେ ସୁର୍ଷୋ ଦେଇଥିଲି ଆଉ ଯେ ତାର୍ ଲାଗି ବନେଇ ଦଉଥିଲି। ଆଉ ସିଆଡ଼େ ଯେନ୍ ବସେଇଛେ ନା, ହେଥିରେ ସୁର୍ଷୋ ମିର୍ଚା ଦେଇକିରି କରୁଛେ ଆଉ ତେଲ୍। ତ ଇହାଦେକା ସବୁ ଛତିକେ ଏଇଟା ଧୁଇକିରି ଲଗେଇ ଦଉଛେ। ତାରପରେ ଦେଇଦେମି ଏଥିରେ ନୁନ୍ ଆଉ ଟିକେ ବାଗିର୍ ହଲ୍ଦି ଦେଇଦେମି। ଅରମାର ଥି କିନି ପୁରା ଟିକେ ନ ହଲ୍ଦି ଦେମି, ସେ ନାଇଁ ପସନ୍ଦ କରେ ହଲ୍ଦି ଦେଲାଟା, ତାକେ ସାଧାଟା ପୁରା ଭଲ୍ ଲାଗ୍ସି। ଆଉ ଛତି ବହୁତ ପସନ୍ଦ କର୍ସି ଖାଇବାର୍କେ। ତ ସନ୍ଧ୍ୟା ଟାଇମ୍ରେ ଆଜି ଆସିଥିଲା, ତ ସେଥିର ଲାଗି ସନ୍ଧ୍ୟାରେ ରାନ୍ଧିଥିଲି। ପଖାଲ ଭାତ ସାଙ୍ଗେ ବି ଖାଇବ ବୋଲେ ନିକେ ଛତି ଭଲ୍ ଲାଗ୍ସି। ବାକି ମୁଇଁ ଦାଏଲ୍ ଆଉ ଭାତ କରିଦେଲିନ, ଆଉ ତାରପରେ ଏଇଟା ଛତି ବନଉଥିଲି।
ତ ଇହାଦେକା ହଲ୍ଦି ବି ଟିକେ ଟିକେ ଦେଇ ଦେଇଛେଁ। ଅରମାନର ଥି ପୁରା ଟିକେ ନ ଦେଇଛେଁ, ସେ ବିଲକୁଲ ପସନ୍ଦ ନି କରେ ହଲ୍ଦି ଦେଲାଟା। ତ ଇହାଦେକା ଭଲସେ ତାକେ ମିକ୍ସ କରିଦେମି ଆଉ ଭଲସେ ହେବାର୍କେ ଦେମି। ତ ଦେଖୁନ୍, କେତେ ପାନି ବାହାରି ଗଲାନ ଯେ, ପୁରା ବହୁତଟେ ପାନି ବାହାରି ଆସି ଟିକେ ଛତିରେ ବି। ଆଉ ଏଇଟା ପୁରା କିନି କୋଢ଼ ଟାଇପ୍ର ଛତି ଥିଲା, ତ କୋଢ଼ ଟାଇପ୍ର ଛତି ବେଶୀ ଭଲ୍ ଲାଗ୍ସି ମତେ। ତ ଚାଷ୍ କଲା ଛତି ଏଇଟା। ତ ପାନି କେନ୍ତା ବାହାରୁଛେ। ଆଉ ଏଟାକେ ଭଲସେ ପୁରା ଶୁଖା ହେବାର୍ ତକ୍ ଭାଜିଦେମି। ଆଉ ତାରପରେ ଅରମାନରଟା ରେଡ଼ି ହେଇଯିବା। ଆଉ ଅରମାନ ଖେଲା ପରେ ନ ଶୁଇବା, ସେ ବହୁତ ବେଲେ କହେଲାନ ଝୁମରା ଲାଗୁଥିଲା କହିକରି। ତ ତାରଟା ଏଇଟା ରେଡ଼ି ହେଇଗଲା, ଇହାଦେ ତାକେ କାଢ଼ିଦେମି ଆଉ ଟିକେ ଜଷ୍ଟ ଭାଜିଦେମି। ଟିକେ ଭଲସେ ଭାଜିନି ହେଲେ ଭଲ୍ ଲାଗ୍ବା କେ। ଆଉ ସିଆଡ଼ର ତ କେତନିଟେ ପାନି ବାହାରି ଯାଇଛେ, ପୁରା ପାନି ଶୁଖବାର୍ ତକ୍ ସେଟା ବି ଭାଜବାର୍କେ ପଡ଼ବା। ବେଲାରେ ଅରମାନ ନାଇଁ ଶୁଇଥି ବେଲେ ତାହାକେ ଝୁମରା ଲାଗଲାନ, ତ ପଢ଼ୁଥିଲା ଆଉ ପଢ଼ଲା ଆଉ ଯେ ତାରପରେ ମତେ ଝୁମରା ଲାଗଲାନ କହେଲା। ତ ତାର୍ ଲାଗି ବି ଖାନା ବନେଇଦେଲିନ ଆଉ ଏବେକା ତାହାକେ ଖୁଆଇଦେମି ଆଉ ତାରପରେ ବାକି ଜିନିଷ୍ ବନାମି। ତ ଦେଖୁନ୍, ଅରମାନରଟା ରେଡ଼ି ହେଇଗଲା ଆଉ ଏତାକେ ମୁଇଁ କାଢ଼ିଦେମି ଇହାଦେକା। ଆଉ ଛୁଆମାନଙ୍କର୍ ଲାଗି ନିକେ ଏନ୍ତା କରି ଛତି ବନାବେ ବୋଲେ ଛୁଆମାନେ ଆରାମରେ ଖାଇପାରବେ, ମିର୍ଚା ନା ଦେଇକିରି କି ମସଲା ବି ନି ଲାଗେ ଆଉ ଭଲ୍ ଏ ଯେନ୍ ଛୁଆମାନେ ଖାଉଛନ୍। ତ ଦେଖୁନ୍, ରେଡ଼ି ହେଇଗଲା, ଏତାକେ କାଢ଼ି ଦଉଛେ। ଆଉ ଏଥିରେ ନ ମୁଇଁ ବନାମି ଖଟା, ସିମଲା ମିର୍ଚାର ଖଟା ବନାମି। ତ ଦେଖୁନ୍, ମୁଇଁ ଏଇନେକେ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ପୁରା ଦୁରିଆ ଦୁରିଆ ହିଁ ରଖ୍ସି। ଆଉ କାଲି ଜଣେ ମୋର୍ ସବସ୍କ୍ରାଇବର୍ କହୁଥିଲେ, ଗ୍ୟାସ୍ ଆଉ ଇଣ୍ଡକ୍ସନ୍ କେନ୍ତା ପାଖେ ରଖିଛ କହିକିରି। ତ ହେଟା ମାନେ ନେ ଚଲା ହେଇତି, ସାଧା ଥୁଇଥିଲି ଧୁଇ ପୁଛିକିରି। ତ ଯେତେବେଲେ ନିକେ ଚଲାସି ତ ଦୁରିଆ ଟିକେ କରିଦେସି। ଆଉ ଏବେକା ଦେଖୁନ୍, ମୁଇଁ କଢ଼େଇରେ ତେଲ୍ ଟିକେ ଦେଇ ଦଉଛେ। ମୁଇଁ ନାକେ ଡବାରେ କାଢ଼ବାଟା ଭୁଲି ଯାଇଥିଲି, ତ ସେଥିରେ ବି ତେଲ୍ ସରିଗଲାନ ଆଉ ଭଲ୍ ଯାଇକିରି। ଆଉ ଏଟା ଡାଇରେକ୍ଟ ବଡ଼ ଡବାରୁ ହିଁ ଦେଇଦେଲି ତେଲ୍କେ। ଆଉ ଏବେକା ଦେଖୁନ୍, ମୁଇଁ ଏଥିରେ ଦେଇଦେଲି ନ ସୁରସୁ। ଆଉ ମୁଇଁ ଏଥିର ଲାଗି ନାଇକେ କାଁ କାଣା ରଖିଛେ, ସିମଲା ମିର୍ଚା, ତାରପରେ ଯେ ସାଧା ମିର୍ଚା ଆଉ ଯେ ଏଇଟା ଦେଖୁନ୍ ଅଦା ଆଉ ଲେସୁନ୍। ତ ଇହାଦେକା ଆମେ ବନାମା ଏଇଟା ସିମଲା ମିର୍ଚା ଖଟା, ବହୁତ ଭଲ୍ ଲାଗ୍ସି, ବନେଇ ଦେଖିବେ, ଖାଇଥିବେ ବି ଆପଣମାନେ। ଆଉ ଏବେକା ଦେଖୁନ୍, ଏଥିରେ ମୁଇଁ ଦେଇଦେଲି ନ ଅଦା ଆଉ ତାରପରେ ଲେସୁନ୍ ଦେଇଦେଲି ଆଉ ମିର୍ଚା, କଞ୍ଚା ମିର୍ଚା ଯେନ୍ଟାକି। ଆଉ ଏଟାକେ ଭଲସେ ଟିକେ ଫ୍ରାଏ କରିଦେମି। ଆଉ ରନ୍ଧା ରୁନ୍ଧି ସାରିଲା ପରେ ତାରପରେ ଦୁଇ ତିନିଟା କାମ ରହିଯାଇଛେ, ତ ସେଟା ସବୁ ସଫା କରିଦେମି। ଅରମାନ ଯେନ୍ ପଢ଼ାପଢ଼ି କରୁଥିଲା, ଟେବୁଲଟା ମଇଲା କରିଛେ ଆଉ ତାରପରେ ପୂଜା ସାମାନ ଟିକେ ମାଜବାର ଅଛେ। ତ ଇହାଦେକା ଦେଖୁନ୍, ଏଇଟା ଫ୍ରାଏ ହେଇଗଲାନ ଭଲସେ। ଇହାଦେକା ଆମେ ଏଥିରେ ନିକେ ସିମଲା ମିର୍ଚାକେ ଦେଇଦେମା। ଆଉ ସିମଲା ମିର୍ଚାକେ କିନି ଭଲସେ ତାର୍ ସାଙ୍ଗେ ଭାଜବେ, ନାହେଲେ ଭଲ୍ ନି ଲାଗେ। ତ ମୋର୍ ପାଖେ ବେଶୀ ନି ଥାଇ, ଗୁଟେ ଥିଲା, ତ ଗୁଟେକେ କାଟିକିରି ଦେଇ ଦେଇଥିଲି। କମ୍ ଦେଲେ ବି କିନି ତାର୍ ବାସ୍ନାଟା ବହୁତ ଭଲ୍ ଆଏସି। ଆର୍ ଦେଖୁନ୍, ଏଟାକେ ଭଲସେ ଏନ୍ତା ଭାଜି ଦଉଛେ, ପଛେ ଏକା ମିର୍ଚା ମୁର୍ଚି ଦେମା। ଦେଶୀ ପାତଲଘଣ୍ଟାର ଖଟା ନା ସାଧା ବି ବନାବ, ବେଶୀ ଭଲ୍ ଲାଗ୍ସି। ଆଉ ଇହାଦେକା ଯେନ୍ ପାତଲଘଣ୍ଟା ମିଲୁଛେ ନା, ହେଟାକେ ସାଧା ବନାଲେ ଭଲ୍ ନାଇଁ ଲାଗ୍ବାର୍। ତ ମତେ ଖଟା ଖାଇବାର୍କେ ଭଲ୍ ମନ୍ ଲାଗୁଥିଲା ବେଲେ ଏଇଟା ମୁଇଁ ବନେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା କାଟିକି ରଖିଥିଲି ଯେନ୍ଟା ଦେଇଦେଲି ନ। ଆଉ ମତେ ସିମଲା ମିର୍ଚା ଖଟା ଭଲ୍ ଲାଗ୍ସି, ନହେଲେ ତ କାଣା କହେସନ୍ କି ଏଟା କୁବିର ଖଟା ବି ଭଲ୍ ଲାଗ୍ସି। ଆଉ ଏବେକା ଏଥିରେ ଦେଇଦେମି ନୁନ୍। ନୁନ୍ ଦେଲା ପରେ ଏଟାକେ କିନି ଭଲସେ ଆମେ ଭାଜିଦେମା। ଆଉ ପାତଲଘଣ୍ଟାଟା ନାଇଁ ଭାଜି ହେଇଥିବା ବେଲେ କିନି ପାଏନ୍ ଦେଇଦେବେ ବେଲେ କଞ୍ଚା କଞ୍ଚା ଲାଗ୍ବା, ଭଲ୍ ନି ଲାଗେ। ଆଜି ତ ଦିନ ଯେତେ ଖାଲି ଘର୍ ଦୁଆର୍ ଇଆଡ଼୍ ସିଆଡ଼୍ ସଫା ସୁତର୍ କରିକିରି ପୁରା ଦିନଟା ପଲେଇଗଲା। ଆଜି ରନ୍ଧା ବଢ଼ା ଏଇନା କରିଥିଲି ମୁଇଁ, ବେଲେ ସେ ଜାତି ଲୋକ୍ ଯେନ୍ତା ରାନ୍ଧସନ୍ କେ, ତ ହେନ୍ତା ରାନ୍ଧିଥିଲେ ସେମାନେ। ଆଉ ଆଜି ଦିନ ଏତେ ପୁରା ଖାଲି ଘର୍ ଘୁରା ସାଫ୍ କରବାରେ ଟାଇମ୍ ପଲେଇଗଲା। ଆଉ ଏଇଟା ଦେଖୁନ୍, ଢାପି ଦେଇଥିଲି, ସିମ୍ କରିକିରି ଢାପି ଦେବେ 2-3 ମିନିଟ୍ର ଲାଗି ବେଲେ କିନି ଏଇଟା ଭଲସେ ପୁରା ସିଝିଯିବା ପାତଲଘଣ୍ଟାଟା। ଆଉ ପାତଲଘଣ୍ଟାଟା ସିଝିଗଲା ପରେ ଏଟାକେ ଆଉ ଟିକେ ଭଲସେ ଭାଜବେ। ସବୁ ପାତଲଘଣ୍ଟା ଆମକୁ ଭଲସେ ବିଲେଇ ଦଉଛେ, ନାହେଲେ ତ ସେନ୍ତା ଗୁଟା ଗୁଟା ଟାଇପ୍ର ରହିଯାସି ନା। ତ ଆଜି ନେକେ ଭାତ, ଦାଏଲ୍ ଆଉ ଛତି ଆଉ ଯେଟା ସିମଲା ମିର୍ଚା ଖଟା ଏତ୍କି ବନେଇଥିଲି। ତ ଦେଖୁନ୍, ଇହାଦେକା ପାଏନ୍ ଦେଇଦେଲି ନ ଏଥିରେ। ଭଲସେ ଟିକେ କିନି ଭାଜି ହେଲା ପରେ ପାନି ଦେବେ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଭଲସେ ଟିକେ ପାଏନ୍କେ ଫୁଟବାର୍କେ ଦେବା, ପୁରା ମାନେ ଅଟି ଯିବା ଏନ୍ତା ଟିକେ ହେନ୍ତା ମାନେ ହେତ୍କି ବେଲ୍ ତକ୍। ଆଉ ଟିକେ ନ ଝୋଲ୍ ରହିବାର୍ କଥା, ବେଶୀ ଝୋଲ୍ ହେଲେ ବି ଭଲ୍ ନି ଲାଗେ। ଆଉ ଏଥିରେ ନା ସିମଲା ମିର୍ଚାର ମସ୍ତ ବାସ୍ନା ଆଏସି ପୁରା। ଆପଣମାନେ ବି ଟ୍ରାଏ କରିବେ, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଫୁଟି ଆସ୍ଲାନ ଏଟା ପୁରା ଅଟି ଯିବା ଯେନ୍ତା ହେନ୍ତା କର୍ମା, ବେଶୀ ଝୋଲ୍ ରଖ୍ଲେ ନା ଭଲ୍ ଲାଗେ। ତ ଏବେକା ଦେଖୁନ୍, ଏଇଟା ଭଲସେ ଫୁଟଲାନ, ତ ଟିକେ ଫେର୍ ଘେ ମିକ୍ସ କରିଦଉଛେ ଆଉ ଘେ ବାଗିର୍ ଫୁଟବାର୍କେ ଦେମି। ଆଉ ତାରପରେ ନିକେ ଧନିଆ ପତର ଅଛେ ବୋଲେ ଧନିଆ ପତର ଦେଇପାରବେ, ବାକି ଧନିଆ ପତର ନାଇଁ ଦେଲେ ବି ନିକେ ସିମ୍ଲା ମିର୍ଚାର ବାସ୍ନା ଯେନ୍ ଆଏସି ନା, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ରେଡ଼ି ହେଇଗଲା ସିମ୍ଲା ମିର୍ଚା ଖଟା। ଆଉ କେନ୍ତା ଲାଗଲା ଯେ ଆପଣମାନେ କହିବେ। ଆଉ ଏଇଟା ଦେଖୁନ୍, ଅରମାନକେ ଟିକେ ଅଟକିଥା କହିଥିଲି, ତ ସେ ଅଟକିଥିଲା ବୋଲେ ତାକେ ଚକୋଲେଟ୍ଟେ ଦଉଥିଲି, ସେଠି ଖେଲଣାଟେ ବାହାରିଲା ବୋଲେ ସେ ବହୁତ ଉସତ ହଉଥିଲା। ଛୁଆମାନେ ହେନ୍ତା ନା, ଛୋଟେ ଜିନିଷ୍ ପାଇଯିବେ ବୋଲେ ବି ବହୁତ ଉସତ ହେଇଯାଏସନ୍। ଆର୍ ଆମେ ଯେ ଯେତେ ଜିନିଷ୍ ପାଇଲେ ବି ଆମର୍ ମନ୍ କେବେ ଶାନ୍ତି ନି ହୁଏ। ଆଉ କାଣା ପାଇତି, ଆଉ କାଣା ପାଇତି ବାଗିର୍ ଲାଗ୍ସି। ତ ତାର୍ପରେ ନେକେ ଅରମାନ ଟିଭି ଦେଖିକିରି ନ ଶୋଇ ପଡ଼ିଥିଲା। ଆଉ ମୁଇଁ ଏବେକା ଏଇଟା ପଲେଇ ଆସିଲି ନ ତାର୍ ମାନେ ଟେବୁଲ୍କେ। ଆଉ ଇନ ପଢ଼ୁଥିଲା ସେ, କଲର୍ କରୁଥିଲା। ତ ଏଇଟା ସବୁ ଥୁଇ ଦେଇଥିଲା, ତ ତାର୍ ମାନେ ସବୁ ରଖିଦେମି ଆଉ ସେଇଟାକେ ଟିକେ ଭଲସେ ସାଫ୍ କରିଦେମି। ଆଉ ଟିକେ କିନି ସଫା ନି କରିଦେବ ବୋଲେ ଆର ଦିନ ସକାଲେ ଫେର୍ ସେ ଜାଗାରେ ପଡ଼ବା ତ କେଚକେଚା ଲାଗ୍ବା ଭାବସି। ଆଉ ସବୁକେ ସାଫ୍ କରିଦେସି। ଇନ କାଣା ହେସି କି ବହୁତଟେ ପୁରା ମାନେ କିନି ଗୁଣ ଉଡ଼୍ସି। ତ ଆମର୍ ଗେଟ୍ଟା ପୁରା ନା କ୍ଲୋଜ୍ ଟାଇପ୍ର ନାନ, ପୁରା ମାନେ କିନି ଓପନ୍ ଟାଇପ୍ର ଅଛି, ଯେନ୍ତାକି ମାନେ ବହୁତ ଧୁଇଲେ ଆଏସି। ସେଥିର ଲାଗି ଇନର୍ କବାଟ୍କେ ଖାପି ବି ଦେଇଥିସି ମୁଇଁ। ଆଉ ଏବେକା ଦେଖୁନ୍, ଏଇଟା ଫ୍ରିଜ୍ର ଭିତରଟା ସଫା କରିଦେଇଥିଲି ସକାଳ ଟାଇମ୍ରେ। ଆଉ ସବୁ ଧୁଇ ଧୁଆ କରିକିନି ଯେନ୍ଟା ବି ମାନେ ବାସି ଜିନିଷ୍ ଥିଲା ନିକା ସବୁ ଅଲଗେଇ ଉଲଗା ଦେଇଥିଲି। ଆଉ ଆଜିରେ ତ ଏନ୍ତା ଯେନ୍ ଆଇଁଷ ଛିସନ୍ ନା, ସେଦିନ କିନି ମାନେ କିଛି ଘରେ ନାଇଁ ରଖନ୍। ଭାତ ଭୁତା ଯେନ୍ଟା ବି ଆଗଲି ଦିନଟା ଥିବା କିନି ସବୁ ଫିକିକିରି ସବୁ ମଜାମଜି କରବାର୍କେ ପଡ଼୍ସି। ଆଉ ଘର ଦୁଆର ସବୁ ଧୋଇବାର୍କେ ପଡ଼୍ସି। ବହୁତ ପୁରା କାମ ହେଇଯାଏସି। ଘରର୍ ସବୁ କପଡ଼ା ଲତା ସଫା କରବ, ସବୁ କେତନିଟେ ହେଇଯାଏସି। ତ ଭିତର ଫ୍ରିଜ୍ଟା ଭିତର ସବୁ ସଫା କରିକରି ଧୁଇ ଧୁଆ ଦେଇଥିଲି। ଆଉ ସବୁ ଶୁଖ୍ଲା ପରେ ତ ସବୁ ଧୁଇ ଧୁଆ ଦେଲି। ଆଉ ତାର୍ପରେ ଇହାଦେକା ମୁଇଁ ଟିକେ ଜଷ୍ଟ ବାହାରକେ ପୁଛି ଦଉଛେ। ଆଉ ଘାଏ ନିକେ ମୁଇଁ ପୁରା କିନି ରୁଟିନ୍ ବନେଇ ଦେଇଥିସି ଯେ କେନ୍ ଦିନ ମତେ କେନ୍ଟା ସାଫ୍ କରବାର୍ ଅଛି, ତ ସେଇ ହିସାବେ ମୁଇଁ କରସି। ଆଉ ଯେ କିନି ଦିନେରେ ସବୁ କାମ୍ କରବ ବେଲେ କିନି ଭଲ୍ ନି ହୁଏ, ନିଜକେ ବି କଧରା ଲାଗ୍ବା। ଆରୁ ପ୍ରାୟ ମୁଇଁ ସନ୍ଧ୍ୟା ଟାଇମ୍ରେ କିନି ମୋର୍ କାମ୍ ସାରିଲା ପରେ ଏନ୍ତା ଫ୍ରିଜ୍ ଫୁର୍ଜା ସାଫ୍ କରିଦେସି। ଆଉ ଯଦି ବାକି କାମ୍ କେନ୍ଟା ଥିବା ନିକେ, ମଗରା ଜାଲ୍ ଜୁଲି ସଫା କରବାରଟା, ତ ସେଟା ଗାଧବାର୍ ଆଗରୁ ହିଁ କରସି। ତ ଦେଖୁନ୍, ମୋର୍ ଫ୍ରିଜ୍ ବି କ୍ଲିନ୍ ହେଇଗଲା ଆଉ ଏବେକା ରନ୍ଧା ବି ସରିଗଲାନ। ଆଉ ଫ୍ରିଜ୍କେ ସଫା କରବାର୍ ଆଗରୁ ନା ମୁଇଁ ଫ୍ରିଜ୍ର ଲାଇନ୍ଟା ବନ୍ଦ କରିଦେଇଥିଲି, ତ ବେଲେ ଇହାଦେକା ଅନ୍ କରିଦେଲି ଏଇଟା। ଆଉ ଏବେକା ମୋର୍ ରନ୍ଧା ବଢ଼ା ସରିଗଲାନ। ତ ଇହାଦେ ଭଏସ୍ ଆଜି ବି ଟିକେ ମାନେ କିନି ଦବଲା ବାଗିର୍ ଶୁଭୁଛେ ତେଲ୍, ବାକି ମତେ ଭଲ୍ ଲାଗଲାନ ହେଲା। ଥଣ୍ଡା ହେଇଯାଇଥିଲା ବହୁତଟେ, ତ ଛାଡ଼ନ୍, କିଛି ନାଇଁ, ଭଲ୍ ଲାଗଲାନ। ଇହାଦେକା ନିକେ ବହୁତ ଗରମ ହଉଛେ, ସେଥିର ଲାଗି ମାନେ ଦିହେ ପାଏନ୍ ନସି ଯାଉଛେ, ଯେନ୍ତା କି ପୁରା ନିକେ ଗୁର୍ଦୁ ଗରମ ହଉଛେ, ଖରା ମାସନୁ ବି ଜିତି କରି, ତ ସେଥିର ଲାଗି ନିକେ ଦିହେ ପାଏନ୍ ନସି ଯାଉଛେ। ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରବାର୍ କେ ନା ଭୁଲବେ। ଆର୍ ମୋର୍ ଚ୍ୟାନେଲ୍ କେ କିରେ ନୂଆ ଆସିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଲାଗି ରହିଲି, ଜୁହାର।